ନିମ୍ନମାନର କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଉନ୍ନୟନ କାର୍ଯ୍ୟକୁ ନେଇ ପୁଣି ଉଠିଛି ପ୍ରଶ୍ନ। ହରିଅନ୍ତା ପଞ୍ଚାୟତର ମଙ୍ଗୁଳି ଗ୍ରାମରେ ରାସ୍ତା ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରାୟ 4 ଲକ୍ଷ ଟଙ୍କାର ଏହି ପ୍ରକଳ୍ପରେ ସରକାରୀ ଅର୍ଥର ଅପବ୍ୟବହାର ହୋଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଗ୍ରାମବାସୀଙ୍କ ବିରୋଧ ପରେ ଏବେ ଏହି ପ୍ରସଙ୍ଗ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତର 15 ନମ୍ବର ୱାର୍ଡ ମଙ୍ଗୁଳି ଗ୍ରାମ। ଏଠାରେ ରାସ୍ତା ଓ ଡ୍ରେନ୍ ନିର୍ମାଣ ପାଇଁ ପ୍ରାୟ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ କାର୍ଯ୍ୟର ମାନକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ଗ୍ରାମବାସୀଙ୍କ ଅଭିଯୋଗ, ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ କୌଣସି ସୂଚନା ଫଳକ ଲଗାଯାଇ ନଥିଲା ଏବଂ କାର୍ଯ୍ୟ ମଧ୍ୟ ନିର୍ଦ୍ଧାରିତ ମାନ ଅନୁଯାୟୀ ହେଉନଥିଲା। ସ୍ଥାନୀୟ ଲୋକଙ୍କ ବିରୋଧ ପରେ ତରବରିଆ ଭାବେ ସୂଚନା ଫଳକ ଲଗାଯାଇଥିବା ଅଭିଯୋଗ ହୋଇଛି।
ଆପଣ 2 ଦିନ ହେଲାଣି କାମ ଆରମ୍ଭ ହେଇଛି, କିନ୍ତୁ କାର୍ଯ୍ୟ ଆରମ୍ଭ କି କାର୍ଯ୍ୟ ଶେଷ ତାର କିଛି ବୋର୍ଡ଼ ନଥିଲା। ଆମେ ତାକୁ ଅଭିଯୋଗ କରିବା ପରେ ବିଡ଼ିଓଙ୍କ ପାଖରେ, ଜେଇଙ୍କ ପାଖରେ ଅଭିଯୋଗ କଲା ପରେ ତାପରେ ଯାଇକି ରାତାରାତି ଲେଖା ହେଲା। ତାପରେ କାମ ହେଲା। ଯେତେବେଳେ କାମ ଆରମ୍ଭ ହେଲା, କିନ୍ତୁ ଖାଲି ନିରୋଳା ବାଲି ପଡ଼ିଲା, ତା ଦେହରେ ମେଟାଲ ପଡ଼ିଲା, କିନ୍ତୁ ସିମେଣ୍ଟର ଭାଗ କିଛି ନାହିଁ ବାଲିରେ। ଆମେ ବିରୋଧ କରିବା ପରେ ତାପରେ ବନ୍ଦ ହେଲା। ବିଡ଼ିଓଙ୍କୁ ଜଣେଇଲୁ, ପୁଣି ଜେଇକି ଜଣେଇଲୁ, ତାପରେ ରାତାରାତି ଖୋଳା ହେଇକି ବର୍ତ୍ତମାନ ଥୁଆ ହେଇଛି। ମାନେ ଯେଉଁଟା ଢଳେଇ ପଡ଼ିବ, ସେଇଟା ମିକ୍ସର ମେସିନ୍ରେ କାମ ହେବା କଥା, କୌଣସି ମିକ୍ସର ମେସିନ୍ ନାହିଁ। ଚାରିଟି ଲେବର ଆସି ଏଠି କାମ କରୁଛନ୍ତି। ଗୋଟେ ଢଳେଇ କାମ ହେବ, ଚାରିଟା ଲେବର କାମ ହେବ? ଆମେ ବିରୋଧ କରିବା ପରେ ଦେଖିଲା ବେଳକୁ ବନ୍ଦ ହେଲା, ମାନୁନଥିଲେ। ତାପରେ ବିଡ଼ିଓଙ୍କୁ ଜଣା ହେଲା, ତାପରେ ଜେଇକି ଜଣାଇଲା ପରେ ସେ ବନ୍ଦ ହେଲା। ବନ୍ଦ ହେଲା। ବର୍ତ୍ତମାନ ଦେଖନ୍ତୁ, ଏମିତି ଅବସ୍ଥା ପଡ଼ିଛି, ଖୋଳା ହେଇକି ପଡ଼ିଛି। ତା ଦେହରେ ମାନ ଆପଣ ତ ଦେଖନ୍ତୁ, ବାଲିର ମାନ, ସିମେଣ୍ଟର ମାନ କେତେ ପଡ଼ିଛି। ଖାଲି ନିରୋଳା ଗୋଡ଼ି, ତା ଦେହରେ ଖାଲି ମାନେ ସିମେଣ୍ଟର ଭାଗ କିଛି ନାହିଁ, ଖାଲି ସିମେଣ୍ଟ ଛିଞ୍ଚା ହେଉଛି, ଫେଣ୍ଟା ନ ହେଇକି, ପାଣି ନ ଦିଆ ହେଇକି ଖାଲି ଛିଞ୍ଚା ହେଇଛି। ତାଙ୍କର ସିବୁଲ ଥିବ ନା, କେମିତି କ'ଣ କାମ ହେବ, କେତେ ଫୁଟ ଖୋଳା ହେବ, କେତେ ଫୁଟ ବାଲି ପଡ଼ିବ, କେତେ ଫୁଟ ମେଟାଲ ପଡ଼ିବ, କେତେ ଢଳେଇ ରହିବ। ଆ ଉପରେ ଜେଇ ବର୍ତ୍ତମାନ ଉପସ୍ଥିତି ନାହାନ୍ତି। କାମ ତାଙ୍କ ମନମୁଖୀ ଚାଲିଛି। କାରଣ ବର୍ତ୍ତମାନ ତ ଟାଙ୍ଗୀ ବ୍ଲକ ଆପଣ ଜାଣୁଛନ୍ତି, ପୁରା ଦୁର୍ନୀତିରେ ପରିପୂର୍ଣ୍ଣ, ବୁଡ଼ିକି ରହୁଛି। କାରଣ ପାଣ୍ଠି ଦରକାର ବିଧାୟକଙ୍କୁ, ପିସି ତ ତାଙ୍କ ଲୋକ ସେମାନେ କାମ କରୁଛନ୍ତି। ତେଣୁ ଆ ଦେହରେ ମିଲି ଭଗତ ହେଇକି ତା ଦେହରେ ଅଛନ୍ତି, ଜେଇ ବି ନିଜେ ଇନଭଲ୍ଭ ଅଛନ୍ତି, ଯିଏ କାମ ନେଇଛନ୍ତି ସିଏ ବି ଅଛନ୍ତି। ସିଏ ବିଜେଡ଼ି ସଭାପତି ଅଛନ୍ତି ପଞ୍ଚାୟତର, ହରିଅନ୍ତା ପଞ୍ଚାୟତର ବିଜେଡ଼ି ସଭାପତି ସେ ନିଜେ ଅଛନ୍ତି। ସେ ନିଜେ ତାଙ୍କ ଅଣ୍ଡରରେ ଏଇଟା କାମ ହେଉଛି, 15 ନମ୍ବର ୱାର୍ଡ଼ ମଙ୍ଗୁଳିରେ।
ତାଙ୍କ ଗାଁ କାମ।
ତାଙ୍କ ଗାଁ କାମ। କାମ ଆପଣ ନିଜେ ଦେଖନ୍ତୁ କେମିତି ହେଉଛି। ଲୋକଙ୍କ ସରକାର ଏମିତି କାମ ନୁହଁ, କିନ୍ତୁ ସ୍ଥାନୀୟ ବିଧାୟକ ଆ ଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କର ପିସି ଦରକାର, ତାଙ୍କ ଲୋକ ଯେତେବେଳେ କାମ କରୁଛନ୍ତି ଏମିତି କାମ କରୁଛନ୍ତି।
ଏପରିକି ପୂର୍ବରୁ କରାଯାଇଥିବା କାମକୁ ପୁଣି ଭାଙ୍ଗି ମରାମତି କରାଯାଉଥିବାରୁ କାର୍ଯ୍ୟର ସ୍ୱଚ୍ଛତା ଓ ଗୁଣବତ୍ତା ଉପରେ ସନ୍ଦେହ ପଡ଼ିଛି। ବ୍ୟବହୃତ ବାଲି ଓ ସିମେଣ୍ଟର ମିଶ୍ରଣକୁ ନେଇ ମଧ୍ୟ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ନିର୍ମାଣ କାର୍ଯ୍ୟରେ ଆବଶ୍ୟକ ମାନଦଣ୍ଡ ପାଳନ କରାଯାଇ ନଥିବାରୁ ନୂତନ ଢଳେଇ ମଧ୍ୟ ଦୁର୍ବଳ ଦେଖାଯାଉଛି। ସରକାର ଉନ୍ନୟନ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତୃଣମୂଳ ସ୍ତରରେ ଏହିଭଳି ଅଭିଯୋଗ ଉଠିବା ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି।
15 ନମ୍ବର ୱାର୍ଡ଼ ମଙ୍ଗୁଲି, ବିଜେପିର ଜଣେ କର୍ମକର୍ତ୍ତା। ଏଠି ଯେତେବେଳେ କାମ ଆସିଲା, କେହି ଗାଁର କୌଣସି ଲୋକ ଜାଣିନାହାନ୍ତି। ଯେଉଁ ଦୁଇ ଚାରି ଜଣ ବିଜେଡ଼ିର ନେତା ବୋଲାଉଛନ୍ତି, ସେମାନେ ଏଠି କାମ କଲେ। ଆମେ ଯେତେବେଳେ ଜେଇ ସାଙ୍ଗରେ କଣ୍ଟାକ୍ଟ କଲୁ, ମ୍ୟାଡ଼ାମ୍, ଏତେ ତ କିଛି ଫଳକ ନାହିଁ, କ'ଣ ନାହିଁ, କାମ କେତେ ଟଙ୍କାର, କେତେ ଦିନରୁ ଆରମ୍ଭ, କେତେ ଦିନ ଶେଷ, କ'ଣ ତା'ର ନିୟମ ନୀତି? ଏହାପରେ ରାତାରାତି ଫଳକ ଲେଖାଗଲା। କାଲି ଆସି ଆମେ ଦେଖିଲା ବେଳକୁ ନିରୋଳା ବାଲି ଉପରେ ଗେଟି ପଡ଼ୁଛି, ହେଲା, ଆଉ କୌଣସି ନାହିଁ, ସିମେଣ୍ଟର ପ୍ରଶ୍ନ ନାହିଁ। ଏଠି ବିଜେପି ଗଭର୍ଣ୍ଣମେଣ୍ଟ ସ୍ୱଚ୍ଛ ଶାସନ ଦେବାକୁ ଯେତେବେଳେ କହୁଛି, ଏଠି ଲୋକଙ୍କ ହିତରେ ଲୋକଙ୍କ ସରକାର ବୋଲି ଯେତେବେଳେ କହୁଛି, ଆମେ ତାକୁ ଦେଖିକି ତାକୁ ବିରୋଧ କଲୁ। ବିରୋଧ କଲା ପରେ ସୁଦ୍ଧା ସିଏ ଜବରଦସ୍ତ କାମ ଷ୍ଟାର୍ଟ କଲେ। ଯେତେବେଳେ ଷ୍ଟାର୍ଟ କଲେ, ତାକୁ ଆମେ ଭିଡ଼ିଓ କଲୁ। ଭିଡ଼ିଓ କରି ଜେଇଙ୍କ ପଠେଇଲୁ। ଜେଇ ତାଙ୍କ ସହିତ କ'ଣ କଥା ହେଲେ, ହୁଏତ କାମ ବନ୍ଦ ହେଲା। ସେ ତାକୁ ଫେଣ ରାତାରାତି ତଡ଼ା ଦିଆଗଲା। ତଡ଼ା ପରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏହାର ଅବସ୍ଥା ଏଇଆ। ତାକୁ ଦେଖନ୍ତୁ, ଜାଣନ୍ତୁ, ଆର ସତ୍ୟାସତ୍ୟ ଆପଣମାନେ ବାହାର କରନ୍ତୁ କ'ଣ ହେଇଛି ଏଠି। ଆମେ ପଚାରିଲୁ, ସେ କହିଲେ ଏଇଟା ହେଉଛି ବିଧାୟକ ପାଣ୍ଠିର କାମ, ବିଧାୟକ ଯାହାକୁ କହିବେ ସିଏ ଏଠି କାମ କରିବ, ହେଲା। ତେଣୁ ତାଙ୍କ ବିଧାୟକ ତାଙ୍କୁ କାହାକୁ କହିଲେ, କ'ଣ କଲେ, ସେ ବିଧାୟକଙ୍କ ଯିଏ ଏଠି କାମ କରୁଛନ୍ତି, ସିଏ ହରିଅନ୍ତା ପଞ୍ଚାୟତର ପ୍ରେସିଡେଣ୍ଟ, ବିଜେଡ଼ିର ସଭାପତି, ସେ ନିଜେ ତାଙ୍କ ଗାଁର ଫେଣେ କାମ କରୁଛନ୍ତି ଏତେ ନିମ୍ନମାନର। ତାଙ୍କ ନାଁ ତ ନେବିନି ମୁଁ, ଆପଣମାନେ ଜାଣିନେବେ। ସେ ବିଜେଡ଼ି ସଭାପତି ଅଛନ୍ତି ଏରିଆରେ। ଆମେ ତାର ଦୃଢ଼ ବିରୋଧ କରିବୁ। ଆମେ ଜେଇଙ୍କ ସାଙ୍ଗେ କଥା ହେଇଛୁ, ଜେଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ ନିଜେ ଆସି ଠିଆ ହେବେ।
ଗାଁର ଲୋକମାନେ ଆସି ଠିଆ ହେବେ, ତାଙ୍କ ଉପସ୍ଥିତିରେ କାମ ହେବ। କାମ ହେବ, କିନ୍ତୁ ଭଲକରି କାମ ହେବା ଦରକାର।
ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ନିରପେକ୍ଷ ତଦନ୍ତ ଦାବି କରିଥିବା ବେଳେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପଟେ ପ୍ରଶାସନିକ ଅଧିକାରୀଙ୍କ ନୀରବତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଏହି ପ୍ରସଙ୍ଗରେ ସାଲେପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଆକ୍ୟୁବ ଖାଁ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ ଆଜ୍ଞା, ମଙ୍ଗୁଳିର 15 ନମ୍ବର ୱାର୍ଡ଼ରେ ଯେଉଁ କାମ ନେଇକି କରାହେଉଛି, ସେଇଟା ପ୍ରକୃତରେ ଦେଖାଉଛି କି ସରକାର ଲୋକଙ୍କୁ ନେଇକି କେତିକି ତାଙ୍କର ଚିନ୍ତାଧାରା ସ୍ପଷ୍ଟ କରୁଛନ୍ତି। ମସଲା କାଲି ଫେଣ୍ଟା ହେଇଥିଲା, ଆଜି ଦିନ 12ଟାରେ ତାକୁ ପୁଣି ସଫା କରାହେଉଛି। ତା ଦେହରେ ସିମେଣ୍ଟ ନାହିଁ, ଖାଲି ବାଲି ଆଉ ଗୋଡ଼ି ବି ନାହିଁ, ପଥର, ମେଣ୍ଟାଲ ପଥର ସବୁ ମିଶେଇକି ପକା ହେଇଛି। ଏଗୁଡ଼ା ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ଏ ସରକାର ଲୋକଙ୍କୁ କେତେ ଦିନ ଭୂତେଇ ଭଣ୍ଡେଇ ପଇସା ଖାଇବାର ରାସ୍ତା କରିବେ? ଏଗୁଡ଼ା ବନ୍ଦ ହେବା ଦରକାର। ଲୋକମାନଙ୍କ ସହିତ ଏତେ ବି ନ କରନ୍ତୁ କି ଲାଷ୍ଟରେ ଲୋକମାନେ ରାଜରାସ୍ତାରେ ତ ଅଧା ବାହାରି ସାରିଲେଣି, ଆଉ ଯାହା ବଞ୍ଚିଛନ୍ତି ଘରେ ସେ ବି ବାହାରିକି ଆସିକି ଲଢ଼ିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ଆଜ୍ଞା, ନେତାମାନେ ବ୍ଲକରେ ଯାଇକି ଅଧିକାରୀମାନଙ୍କୁ ଶୋଧିବା ଛଡ଼ା ଯଦି ସରକାରରେ ଥାଇକି ଲୋକଙ୍କର ସମସ୍ୟାକୁ ଦେଖନ୍ତେ, ତାହେଲେ ବେଶୀ ଭଲ ହୁଅନ୍ତା। ଏମଏଲଏ ବି ହେଇଯାଆନ୍ତେ, ତାପରେ ତାଙ୍କୁ ଆଉ ବ୍ଲକ ଯିବାକୁ ପଡ଼ନ୍ତାନି। ସେ ଯେଉଁ ଜିନିଷ ଖୋଜୁଛନ୍ତି, ତାଙ୍କୁ ଆଣିକି ବ୍ଲକ ବାଲା ଦିଅନ୍ତେ। ବହୁତ ଦାୟିତ୍ୱ ରହିଛି, ପୁରା ଦାୟିତ୍ୱ ରହିଛି। ସରକାର ଠାରୁ ପଇସା ଆସୁଛି ତାଙ୍କର ଅଞ୍ଚଳର ବିକାଶ ପାଇଁ। ସେ ଯଦି ସେ ଜିନିଷକୁ ସ୍କ୍ରୁଟିନିଂ ନ କରିପାରୁଛନ୍ତି, ଠିକ୍ସେ ନ ଦେଖିପାରୁଛନ୍ତି, କିମ୍ବା ତାଙ୍କର ଚିନ୍ତାଧାରା ଏଇଆ ହେଇଥିବ କି ମୁଁ ଲୋକମାନେ କିଛି ପଇସା ଖାଇଯାଆନ୍ତୁ, ଆଉ ତ ସରକାର ହେବାର ଦେଖାଯାଉନି, ସ୍ୱପ୍ନ ହେଲାଣି, ଏବେ ଯାହା ଯୁଆଡ଼େ ମିଳୁଛି ଖାଇଯାଉ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ସବୁ ଖାଇବାର ବାଟ କରୁଛନ୍ତି। ଯଦି ସେ ଚିନ୍ତାଧାରା ସେ ନେଇ କାମ କରୁଛନ୍ତି, ତାହେଲେ ଦୁସରା କଥା। କିନ୍ତୁ ଯଦି ସେ କହୁଛନ୍ତି ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ଭଲ ମନ୍ଦ ବୁଝିବାକୁ ଆସିଛୁ, ତାପରେ ଯଦି ଏଭଳି ହଇରାଣ ହରକତ ଲୋକଙ୍କୁ କରିବାର ବାଟ କରୁଛନ୍ତି, ତାହେଲେ ସେଟା କ'ଣ ସେ ଚିନ୍ତା କରୁଛନ୍ତି, ସେଟା ଲୋକମାନେ ତାଙ୍କୁ ଉପଯୁକ୍ତ ଜବାବ ଦେବେ। ବିଜେଡ଼ି ଯାହା କରିଥିଲା, ତାଠାରୁ ଆଉ ଯେଉଁ ଖରାପ ଅବସ୍ଥାକୁ ତାଙ୍କୁ ନେଇ ଗଲାଣି, ଲୋକମାନେ ଜାଣିଲେଣି। କଂଗ୍ରେସ ଛଡ଼ା ଦ୍ୱିତୀୟ କିଏ ଲୋକ ଏଇଠି ରାଜ୍ୟ, ଓଡ଼ିଶା ରାଜ୍ୟକୁ ସମ୍ଭାଳିବାର ଦାୟିତ୍ୱ ନେବା ପାଇଁ ଯୋଗ୍ୟ ନୁହନ୍ତି। ଲୋକମାନେ ସେଇ ପାଇଁ ଗଳି କନ୍ଦିରେ ଆପଣ ଶୁଣୁଥିବେ, ମୁଁ ତ ନିଜେ ଯାହା ଦେଖୁଛି, ଲୋକମାନେ ବିଜେଡ଼ି ବିଜେପିକୁ ଶୋଧୁଛନ୍ତି ଆଉ ସେମାନେ ସମସ୍ତେ କଂଗ୍ରେସ ମୁହାଁ ହେଇ କଂଗ୍ରେସ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କଂଗ୍ରେସକୁ ଦାୟିତ୍ୱ ଦେବାକୁ ଏଥର ଚାହୁଁଛନ୍ତି।
ତେବେ ଗ୍ରାମବାସୀଙ୍କ ଅଭିଯୋଗ, ନିର୍ମାଣ କାର୍ଯ୍ୟରେ ପ୍ରକୃତରେ ଅନିୟମିତତା ହୋଇଛି କି ନାହିଁ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଉନ୍ନୟନ ନାମରେ ସରକାରୀ ଅର୍ଥର ସଠିକ୍ ବ୍ୟବହାର ହେଉଛି କି ନାହିଁ, ସେ ନେଇ ଏବେ ସାଧାରଣ ଲୋକଙ୍କ ନଜର ରହିଛି। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।